ଡିଜିଟାଲ ଦୁନିଆ।
ତାଲି ତାଲି ହେବାର କଥା। ମନକେ ରଜେ ମନକେ ରଜେ।
ସମ୍ବଲପୁରୀ ଡିଜିଟାଲ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞାମାନେ, ଆପଣମାନେ ଜାଣିଥିବେ, ଅଟଳ ବିହାରୀ ପଣ୍ଡା ଆଉ ଦୁନିଆରେ ନାଇଁନ। ବହୁତ ଦିନ ବୁର୍ଲା ଭୀମସାର ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହେଇଛି। ଅଟଳ ବିହାରୀ ପଣ୍ଡା ଗୋଟେ ଏନ୍ତା କଳାକାର ଥିଲେ ଯେ ସେ ମାତ୍ର ତିନିଟା ଫିଲ୍ମ ବନେଇକରି କେତେ ପୁରସ୍କାର ଆଉ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ ହେଇଥିଲେ। ତାହାକୁ ହରେଇ କରି ସାରା କୋଶଲ ଓଡ଼ିଶାରେ ଗୋଟେ ଲୁହର ଧାରା ସୃଷ୍ଟି ହେଇଛି। ଅଟଳ ବିହାରୀ ପଣ୍ଡା ଆଦିମ ବିଚାର, ଶଲା ବୁଢ଼ା, ଶଲା ବୁଢ଼ାର ବଦଲା ଇ ଭଳିଆ ତିନିଟା ସମ୍ବଲପୁରୀ ଫିଲ୍ମ ବନେଇକରି ସାରା ଓଡ଼ିଶାରେ ଗୋଟିଏ ନାଁ ସୃଷ୍ଟି କରିପାରିଥିଲେ।
କହୁଛେ, କେହି ଭାଙ୍ଗି ନାଇଁ ପଡ଼, ଆମେ କେହି କମ୍ ନୁହଁ। ଏକ ଦମରେ ଆମେ, ଏକ ମନରେ, ଏକ ପ୍ରାଣରେ ଆମେ ସେ କରୋନା ବିରୁଦ୍ଧରେ ଆମେ ଲଢ଼େଇ କରିକି ତାକେ କରୋନା ବ୍ୟାଧିକେ ହରାମା, ହରାମା, ହରାମା।
ମିଷ୍ଟର ଡଲୁ କମେଡ଼ିଆନଙ୍କର ମୃତ୍ୟୁ ପରେ ଅଟଳ ବିହାରୀ ପଣ୍ଡାଙ୍କ ମୃତ୍ୟୁକେ ନେଇକରି ସାରା କଳାକାର ଜଗତରେ ଗୋଟେ ଅଭାବନୀୟ ଦୁଃଖ ସୃଷ୍ଟି ହେଇଛି। ପୂର୍ବକାଳୀନ ସଂସ୍କୃତି ଆର୍ କୋଶଲି ପରମ୍ପରାକେ ନେଇକରି ଫିଲ୍ମ କରୁଥିବା ଗୋଟେ ମହାନ ଆକ୍ଟର ଅଟଳ ବିହାରୀ ପଣ୍ଡା ଅତି କମ୍ ସମୟରେ ଲୋକପ୍ରିୟ ହୋଇପାରିଥିବା ଗୋଟେ ଅଭିନେତାକେ ହରେଇ କରି ସାରା କୋଶଲ ସମାଜରେ ବି ଗୋଟେ ଦୁଃଖ ଦେଖାଦେଇଛି। ତାକର ଆତ୍ମାକେ ଶାନ୍ତି ମିଲୁ ବୋଲି ଆମେ ମା ସମଲେଇଙ୍କ ଠାରେ ଗୁହାରି କରୁଛୁ। ଜୟ କଳା, ଜୟ କଳାକାର।